ବିଜେପି କହିବାର ଶକ୍ତି ନାହିଁ। ଆପଣ ଜାଣନ୍ତି, ଧାନ କିଣିବା ପାଇଁ, ଖାଦ୍ୟ ସଂଗ୍ରହ ପାଇଁ 2 ଲକ୍ଷ ହଜାର କୋଟି ଥିଲା ଗଲା ବର୍ଷ। ଏଥର କେତେ ଜାଣିଛ? ଲକ୍ଷେ 70 କୋଟି। ଇଏ କ'ଣ କହିବେ? 82 ଭାଗ ଚାଷୀ ଭାରତ ବର୍ଷରେ, ସେ ଧାନ କିଣିପାରିବେନି, ଗହମ କିଣିପାରିବେନି, ପନିପରିବା ରଖିପାରିବେନି, ମାଛ ମାଂସ ଦେଇପାରିବେନି, କମେଇ ଦିଆଯାଇଛି। ଇଏ କ'ଣ କହିବେ? ଅଲାଜୁକ ବଜେଟ୍ ଇଏ, ଗରିବକୁ ହତ୍ୟାକାରୀ ବଜେଟ୍ ଇଏ, ସେଣ୍ଟ୍ରାଲ ବଜେଟ୍। ମହାନଦୀର ତଳେ ଆମର ସାତଟା ବନ୍ଧ କରିଦିଅ, ଯେଉଁ ପାଣିଟା ପଳେଇ ଯାଉଛି ଏଟା ରହିଗଲେ ଆମ ଲୋକଙ୍କର ଭରଣା ହେଇଯିବ, ଯେଉଁ ପାଣିଟା ସର୍ଟ ହେଉଛି। କୁଆଡ଼େ ଗଲା ଏ ଅଲାଜୁକ ସରକାର, ଏ ନବୀନ ସରକାର? ଯେଉଁଟା ଖେଳରେ କେତେ ଖର୍ଚ୍ଚ କଲା ଜାଣିଛ? 1700 କୋଟି। କି ଖେଳ ଇଏ? ଏ କି ଖେଳ ଇଏ? ହଁ, ୱାର୍ଲଡ ହକି କୋଉ ଗାଁରେ ଅଛି ହକି? ତମ ବାଲେଶ୍ୱର ଅଛି, କଳାହାଣ୍ଡିରେ ଅଛି, ସୁନ୍ଦରଗଡ଼ରେ ଅଛି, ଭଦ୍ରକରେ ଅଛି, କଟକରେ ଅଛି, ଭୁବନେଶ୍ୱରରେ ଅଛି, ପୁରୀରେ ଅଛି ହକି। ସୁନ୍ଦରଗଡ଼ ଖ୍ରୀଷ୍ଟିଆନ ମାନେ ଖେଳନ୍ତି, ସେଠି ଗୋରାମାନେ ଆସି ଗୁଡ଼ିଏ ଆଦିବାସୀ ଖ୍ରୀଷ୍ଟିଆନ କରିଦେଇଛନ୍ତି, ସେଇ ଖେଳ ଶିଖେଇ ଦେଇଛନ୍ତି ଯେ ସୁନ୍ଦରଗଡ଼ରେ ହକି ପିଲା ଜନ୍ମ ହେବାର ଗର୍ବ କଥା। ଓଡ଼ିଶାରେ କୋଉଠି ଅଛି ହକି? ହଁ, 176 କୋଟି ଟଙ୍କା ବର୍ବାଦ। ସେଇ ପଇସାରେ ମହାନଦୀରେ ଯଦି ଦ୍ୱିତୀୟ ବନ୍ଧ ପଡ଼ିଥାନ୍ତା, ଓଡ଼ିଶାବାସୀ ପିଇବା ପାଇଁ, ଚାଷ ପାଇଁ ବଞ୍ଚିଥାନ୍ତେ। ତାର ବ୍ୟବସ୍ଥା ନାହିଁ। ଘୋର ଅନ୍ୟାୟ କରାହେଇଛି ନବୀନ ସରକାର।